ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମ ପଞ୍ଚାୟତର କଙ୍କିଳି ନୂଆସାହି ମୁଣ୍ଡନାଳର ଉନ୍ନତିକରଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତିରେ 10 ଲକ୍ଷ ଟଙ୍କା ବିନିମୟରେ ଲୋକଙ୍କ ଗମନାଗମନ ନିମନ୍ତେ ଏକ ପୋଲ ନିର୍ମାଣ ହୋଇଥିଲା। ଏହା 2022 ଓ 23 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିଲା, ଯାହାକି ଗତକାଲି ଲଘୁଚାପ ଜନିତ ବର୍ଷାରେ ସମ୍ପୂର୍ଣ୍ଣ ପୋଲଟି ଧୋଇ ନେଇଛି। ଏହି ପୋଲଟି ଯାତାୟାତ ନିମନ୍ତେ ବନାଯାଇଥିବା ବେଳେ ଏହା ଅତି ନିମ୍ନମାନର ହୋଇଥିଲା। ପୋଲକୁ କଂକ୍ରିଟ ପିସି କରି ହମ୍ପାଇପ୍ ପକାଇବା, ୱାଲରେ ଛଡ଼ ଦେଇ ୱାଲ୍ ଦେବା, ହମ୍ପାଇପ୍ ଉପରେ କଂକ୍ରିଟ କରିବା ପରିବର୍ତ୍ତେ ମାଟି ପକାଇ ନିମ୍ନମାନର କାମ କରାଯାଇଛି। ଠିକାଦାର ଓ ବ୍ଲକ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ପୋଲଟି ନିର୍ମାଣ ହୋଇଥିବାରୁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଲକ୍ଷ ଲକ୍ଷ ଟଙ୍କା ଆସିଥିବା ବେଳେ ମାତ୍ର 2 ଲକ୍ଷ ଟଙ୍କାରେ କାମ କରି ବଳକା ପଇସା ମିଶି ଚଳୁ କରିଛନ୍ତି ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଏ ବିଷୟରେ ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିବା ପରେ ଜଣାପଡ଼ିବ ବୋଲି ମୌଖିକ ଭାବରେ ଜଣାଇଛନ୍ତି।
କରେ ଗାଧୋଇବା ପାଇଁ ଅସୁବିଧା ହେଉଛି, ଝାଡ଼ା ଗଲେ ଅସୁବିଧା। ଆମେ ଆଇପାରୁନୁ କି କୋଉଠି ଝାଡ଼ା ଟିକେ ବହିବାକୁ ଜାଗା ନାହିଁ। ୟାର ବାଇରେ ତ ଦେଇଦେଲେ ସୁନାଲି ଏଇଟା ଦେଲେ, ଆଉ ଆମେ ବଡ଼ ଅସୁବିଧାରେ ଚଳୁ।
ଏଇ ପୋଲଟି ହେଇଯାଇଥିଲା, ଭାଙ୍ଗି ଯାଇଛି, ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି।
ବଡ଼ ଅସୁବିଧା ହେଉଛି, ଆଇପାରୁନୁ କି ଯାଇପାରୁନୁ ଆମେ, ଆଉ ଗାଧୋଇବାକୁ ବଡ଼ ହଁ, ଠିକ ହେଇଥିଲା ଯେ ଯାଇକିନା କରିଦେଇଛି ଯିଏ କରିଛି ଆଉ।
ତାହେଲେ ପୋଲଟି ଠିକ୍ ହେଇଥିଲା କାମ?
ହଁ, ଆଉ ଭଲ କାହିଁ ପକାରେ କରି।
ହଁ, ପକ୍କା କରିନାହାନ୍ତି?
ନା। ମାଟି ମୁଟା ପକେଇକିନା ଉପରେ ତ ଚାହାଣ କରିଦେଇଛି ଆଉ କିରା।
ଖାଲି ପାଇପ୍
ନହେଲେ ଏମିତି ବିଦିରି ଯାଇଥାନ୍ତା। କହିଲ କେଡ଼େ ଅସୁବିଧା ଆମେ ହଉଛୁ, ଯୋଉ ବୁଢ଼ୀ ମଣିଷ ସବିଏ କେବେ ଝାଡ଼ା ଆଉଥିଲୁ, ଗାଧି ଆଉଥିଲୁ, ସଞ୍ଜେ ସକାଳେ ତିନି ପୁର ଜାଣିଲ କି, ତିନି ପୁର ଆଉଥିଲୁ, ନିକା ଥରି ଆଉଥିଲୁ, କେଡ଼େ କଷ୍ଟରେ ଆଉଥିଲୁ, ଖସି ପଇଲେ ମରିଯିବି ନାହିଁ କହିଲ। ଏତିକି ହେଲା କଥା।
ବିଗତ ଦିନରେ ଯେଉଁ ବର୍ଷା ହେବା ଦ୍ୱାରା ପୋଲଟି ଧୋଇ ନେଇଛି। ଏଠି କଚା ନିମ୍ନମାନର କାମ ହେଇଛି। ଗୋଟେ ପଟ ୱାଲ୍ ଦିଆଯାଇଛି, ଗୋଟେ ପଟ ୱାଲ୍ ଦିଆଯାଇନି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ସେ ମଧ୍ୟ କୌଣସି ଆକ୍ସନ୍ ନେଉନାହାନ୍ତି। ଇଏ ଏପର୍ଯ୍ୟନ୍ତ ବି ଇନକ୍ୱାରି କରି ଆସିନାହାନ୍ତି।
ୟା ପରେ ଜେଇକି କହିଥିଲେ ବି, ଜେଇ, ବିଡ଼ିଓ?
ସରପଞ୍ଚକୁ କୁହାଯାଇଥିଲା, ଯାଇକି ବିଡ଼ିଓକୁ ବି ଯାଇକିନା ଆମର ଭାଇ ଭାଇ କୁହାହେଇଛି, ଅଫିସରେ ଯାଇକିନା କୁହାହେଇଛି, ବ୍ଲକ ଅଫିସରେ କୁହାହେଇଛି। ସେମାନେ ବି ଆସିନାହାନ୍ତି କି ଏହାର କୌଣସି ପଦକ୍ଷେପ ନେଇନାହାନ୍ତି।
ଏଠି ଜଣାପଡ଼ୁଛି ଯାହା ଯେ ଠିକାଦାର ଅଫିସର ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଯୋଗୁଁ ଏସବୁ ଘଟଣା ଘଟିଛି।
ନିଶ୍ଚିତ, ନହେଲେ ସେ କାହିଁକି ଆସିକିନା ଏଠି ଇନକ୍ୱାରି କରୁନାହାନ୍ତି? ଏହାର ତଦାରଖ କରନ୍ତୁ ଯେ ଜିନିଷଟା କ'ଣ ହେଇଛି। ଏଇ ଯେଉଁ ଛୋଟ ହୋମ୍ ପାଇପ୍ ପକେଇଛି, ଏତେ ବଡ଼ ପାଣି ଆସୁଛି, ଏ ପାଣିରେ ବି ମାନେ ଓଭରଫ୍ଲୋ ହେଉନି। ଦେଖିବେ ଆଗରେ ଗୋଟେ 20 ଫୁଟ ଉପରେ ବି ପାଣି ଯାଉଥିଲା, ଯାହାକି ଲୋକ ବି ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଥିଲା ବି। ବର୍ତ୍ତମାନ ଦେଖିଲେ ବି ଲୋକ ଏପଟେ ଯିବା ପାଇଁ ବି ଭୟ କରୁଛନ୍ତି। ଶହ ଶହ ଲୋକ ଏପଟେ ଚାଷୀ ସେମାନେ ଚାଲୁଛନ୍ତି, ବନ୍ଧ ଅଛି, ପୋଖରୀ ଗାଧୋଇବା ପାଇଁ ବି ମା ମାଉସୀମାନେ ଯାଉଛନ୍ତି। ସେମାନଙ୍କର ବର୍ତ୍ତମାନ ଅବ୍ୟବସ୍ଥା। ତେଣୁ ଏହାର ସୁଚାରୁ ରୂପେ କିପରି ସୁବ୍ୟବସ୍ଥା କରାଯିବ, ତେଣୁ ସରକାରଙ୍କୁ ଆମେ ଗୁହାରି କରୁଛୁ।
ପୋଲଟି ନିମ୍ନମାନର କାମ ହେଇଛି। ଆଉ ଏ ଯେଉଁ ପୁରୁଣା ଗୋଟେ ଲେଡ଼ିଜ୍ ଜେଇ ଆଇଥିଲେ, ସିଏ ମାପିକିନି ନେଲେ। ତାକୁ ମୁଇଁ ଆପତ୍ତି କରିଥିଲି। ମୁଁ ଯେତେବେଳେ ଗାଧେଇ ଆଇଥିଲି, ମୁଁ କହିଲି, ଆଜ୍ଞା ଦେଖ, ତଳକରେ ଦେବାଲ ନ ରହିଲେ ରହିବନି। ସିଏ ମୋ କଥା ହେଇ ଯେଉଁ ଲେଡ଼ିଜ୍ ଜେଇ ମୁଡ଼କୁ ନେଲାନି କି କଣ୍ଟ୍ରାକ୍ଟର ମୁଡ଼କୁ ନେଲାନି, ତାଙ୍କ ବାଟରେ ସିଏ ଫେରାରେ। ଆଜି ଅବସ୍ଥା ଏଇଆ ଆମେ
ସେମିତି 8-10 ବସ୍ତା ଖର୍ଚ୍ଚ ହେଇଛି।
ଏଥିରେ ସିମେଣ୍ଟ ନାହିଁ, ପୁରା ବାଲିରେ କରିଦେଇଛନ୍ତି। ଆଉ ଏଥିରେ ଧରମପୁର, କଙ୍କିଳି, ସଇନାଳି, ସାତପାଟିଆ ସବୁ ଲୋକ ଯା ଆସ କରୁଛନ୍ତି। ଆମ ଅବସ୍ଥା ଅବଜ୍ଞା କ'ଣ ହେବ, ପ୍ରଶାସନ ବିଚାର କରୁ ଆଉ।
ଯାହା ଜଣାପଡ଼ୁଛି ପୁରା ଅତି ନିମ୍ନମାନର କାମ ହୋଇଛି।
ଅତି ନିମ୍ନମାନର ଆଜ୍ଞା।
ଏହାକୁ ସବୁ ଅଫିସର ଇଏ ଠିକାଦାର ମିଶିକିନା ସବୁ ଇଏ କରି
ମିଶିକିନି କରିଛନ୍ତି। ଜେଇ ନିଜେ, ଗୋଟେ ଲେଡ଼ିଜ୍ ଜେଇ ଆସିଥିଲା, ସେ ଫିତାଟା ଧରିକି ମାପୁଥିଲା। ମୁଁ କହିଲି ତାକୁ, ମୁଁ କହିଲି ଯେ ଏଇଟା ଆଜ୍ଞା ନିମ୍ନମାନର ହେଇଛି, ଆଉ ତଳ ପଟେ ଦେବାଲ ନଦେଲେ ବି ଏଇଟା ରହିବନି। ସେଇଟା ମୁଣ୍ଡକୁ ନ ନେଇକିନି ପଇସା ଖାଇକିନି ତା ବାଟରେ ସିଏ ଫେରାରେ।
ଖାଲି ହମ୍ ପାଇପ୍ ପକେଇ ମାଟି ପକେଇଦେଲେ
ମାଟି ପକେଇଦେଲା। ଆମେ କହିଲେ ସତ୍ୟ ବି ସେ ଜେଇ ଏଇଟା 10 ଲକ୍ଷ ଟଙ୍କାର କାମ ଆଜ୍ଞା, 2 ଲକ୍ଷ ଟଙ୍କାର କାମ ହେଇଛି।
ଏ କେତେ ଲକ୍ଷ ଟଙ୍କାର କାମ? ଆପଣ ଭାବୁଛନ୍ତି ଯେ କାମ ଠିକ୍ ପଇସା ଯେତିକି ଆଇଛି ଠିକ୍ ହେଇନି କାମ?
ହେଇନି। ମୁଁ ଯାହା ଭାବୁଛି, 10 ଲକ୍ଷ ଟଙ୍କାର ପଇସା ହେଇଛି, 2 ଲକ୍ଷ ଟଙ୍କାର କାମ ହେଇଛି। ଆଉ ସବୁ ପ୍ରଶାସନ ଖାଇଦେଇଛି। ଆଉ ପ୍ରଶାସନକୁ କହିଲେ ସେ ଶୁଣୁନାହାନ୍ତି।
ଆମ ଗାଁର ପଞ୍ଚାୟତ ଆଉ ସରପଞ୍ଚ ବାବୁ ଏଇ କାମଟି କରିଥିଲେ। ଆପଣମାନେ ଟିକେ ଦେଖନ୍ତୁ ଏ କାମର ଅବସ୍ଥା କ'ଣ ଏବେ। ତାକୁ 10 ଲକ୍ଷ ଟଙ୍କା ସରକାର ବିଲ୍ କରୁଛନ୍ତି। ଆଉ ଏଇ କାମର ଅବସ୍ଥା ଆଜି ଏଇଆ, ଆମ ଲୋକମାନେ କେହି ଯାଇପାରୁନାହାନ୍ତି କି ଏପଟୁ ବନ୍ଧକୁ ଗାଧୋଇ ଯିବା ପାଇଁ ବି ସମ୍ଭବ ହେଉନି। ଆଉ ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛି।
ଏଇ କାମଟି କେତେ ମାସ ହେବ?
1.5 ବର୍ଷ ଖଣ୍ଡେ ହେବ ଭିତରେ ଆଉ। 1.5 ବର୍ଷ ଭିତରେ ହେବ।
ବ୍ରିଜଟି ପୁରା କ'ଣ ଏଇ ବର୍ଷା ହେବାର ଧୋଇ ନେଇଛି?
ହଁ।
କାମ ଠିକ୍ ହେଇଛି ବୋଲି ଭାବୁଛନ୍ତି?
କାମ ତ ପୁରା ଆଜ୍ଞା ବାଜେ କାମ। ଇଏ ତ ମୁଁ ଭାବୁଛି 70-80 ହଜାର ଭିତରେ କାମ ହେଇଥିବ କି ନାହିଁ, ମୋତେ ସନ୍ଦେହ ଲାଗୁଛି। ଖାଲି ଗୋଟେ ପିଲର ଦେଇଛନ୍ତି, ଏଇ ପିଲର ବି ଆଜ୍ଞା ଛଡ଼ ଖଣ୍ଡେ ନାହିଁ। ପାଇପ୍ ଯୋଡ଼େ ପାଇପ୍, ଯୋଡ଼େ ପାଇପ୍ର ଦାମ କେତେ ହେବ? 5 5 5 10,000 ହେବ। ଯୋଡ଼େ ପାଇପ୍ର ଦାମ 10,000 ଭିତରେ ହେବ। ଏଇ ଦୁଇଟାରେ ହେତିକିରେ କରିନା ମାଟି ପକେଇ ଦେଇଛନ୍ତି। କିନ୍ତୁ ସେମିତିରେ ପୁଲିଆ ରହିବ କି? ଏଇ ପ୍ରକାର ଯେଉଁ କାମ ହେଉଛି ସରକାରଙ୍କର, ଏଇଥିରେ କେଉଁ ପୁଲିଆ ରହିବ? ଆପଣ 10 ଲକ୍ଷ ପେମେଣ୍ଟ ନେଲେ, ତେଣୁ ଏଇ ପ୍ରକାର କାମ କରିବା ପାଇଁ ସରକାର ଦେଇଥିଲେ ଆପଣଙ୍କୁ ପଇସା କି?
ପ୍ରଶାସନକୁ କ'ଣ ଅଭିଯୋଗ କରିବେ?
ଆମେ ଅଭିଯୋଗ କରୁଛୁ, ଆମର ଏଇ କାମ କିନ୍ତୁ ସୁଚାରୁ ରୂପେ ଭଲ ଭାବରେ ହଉ, ଭଲ ମଜବୁତ ଭାବରେ କାମ ହଉ, ଆମେ ଏହା ଚାହୁଁଛୁ ଗ୍ରାମବାସୀ।
ଠିକାଦାରଙ୍କ ଉପରେ କ'ଣ ନେବେ?
ଠିକାଦାର ନାହିଁ, ଆମ ଗାଁ କମିଟି କରିବ ଯଦି କରିବ।
ନାଇଁ।
ଠିକାଦାରକୁ ଆମେ ଦିଆଯିବନି। ତେଣୁ ଆମ ଗାଁ କମିଟି କି ଯଦି ହ୍ୟାଣ୍ଡ ଓଭର ସରକାର କରିବ, ତାହେଲେ ଆମେ ନିଜେ କରିବୁ, ତାହେଲେ ଭଲ ହେବ।
ତେବେ ଦେଖିବାକୁ ବାକି ରହିଲା କେବେ ଏ ପୋଲ ପୁଣି ନିର୍ମାଣ ହେବ ଏବଂ ଲୋକମାନଙ୍କ ଯାତାୟାତ ସୁଗମ ହେବ। ଅପରପକ୍ଷରେ ଏହି ନିମ୍ନମାନର ପୋଲ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଠିକାଦାର ଓ ଯନ୍ତ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ, ପ୍ରଶାସନ ଓ ବିଡ଼ିଓଙ୍କ ରିପୋର୍ଟ ତାହା ହିଁ ଅପେକ୍ଷା। ପ୍ରଶାସନ ଓ ବିଡ଼ିଓଙ୍କ ରିପୋର୍ଟ ଅପେକ୍ଷାରେ କଙ୍କିଳି ନୂଆସାହି ବାସିନ୍ଦା।